ଜାଳିଲେ, ପିକେଟିଂ ସହ ରାସ୍ତାରୋକ କଲେ, ନାରାବାଜି ସହ କେନ୍ଦ୍ରୀୟ ପ୍ରତିଷ୍ଠାନ ଆଗରେ ଗର୍ଜିଲେ। ସକାଳ 6ରୁ ସନ୍ଧ୍ୟା 6, 17 ଦଫା ଦାବି ଉଠାଇ ବନ୍ଦ ପାଳନ କଲେ ଶ୍ରମିକ ସଂଗଠନ। ଓଡ଼ିଶାରେ ବି 12 ଘଣ୍ଟା ଧରି ଭାରତ ବନ୍ଦ ପାଳିଲେ ଟ୍ରେଡ୍ ୟୁନିୟନ ସଦସ୍ୟ। ଆନ୍ଦୋଳନରେ କେଉଁଠି ଆଶାକର୍ମୀ ତ ଆଉ କେଉଁଠି ସାମିଲ ହୋଇଥିଲେ ଶ୍ରମିକ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ହୋଇଥିବା ଭାରତ ବନ୍ଦ ଯୋଗୁଁ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ବନ୍ଦ ରହିଥିଲା ପେଟ୍ରୋଲ ପମ୍ପ, ଦୋକାନ ବଜାର, ବ୍ୟାଙ୍କ, ବୀମା, ଡାକ ଏବଂ ରେଲୱେ ଅଫିସ ଭଳି ବିଭିନ୍ନ ପ୍ରତିଷ୍ଠାନ। ରାଜଧାନୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ସବୁଠି ଦେଖିବାକୁ ମିଳିଥିଲା ଆନ୍ଦୋଳନ। ହେଲେ ଶ୍ରମିକ ସଂଗଠନର ଏହି ହରତାଲର ସେତେଟା ପ୍ରଭାବ ନଥିଲା। ବରଂ ଗତକାଲିଠୁ ଜାରି ରହିଥିବା ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଭାରତ ବନ୍ଦକୁ ବଳ ଦେଇଥିଲା। ଗନ୍ତବ୍ୟସ୍ଥଳକୁ ଯାଇନପାରି ହଇରାଣ ହୋଇଛନ୍ତି ସାଧାରଣ ଯାତ୍ରୀ।
ମୁଁ ବସ୍ ଷ୍ଟାଣ୍ଡ ଆସିକି ମୁଁ ଫେରିକି ଗଲି, ବସି ବସି ଗଲେ। ଫେର ଆଜି ମୁଁ ଦେଖୁଛି, ଦେଖି ଗାଡ଼ି ଚାଲିଥିବ, କିଛି ଆସିବି କିଛି ହେଲାନି। ସମସ୍ତେ ହଇରାଣ ହେଉଛନ୍ତି, ଆଉ କ'ଣ କରିବା?
ଯେଉଁମାନଙ୍କର ନିହାତି ଦରକାର ଅଛି, ଆପଣ ଛାଡ଼ନ୍ତୁ। ଗାଡ଼ି ଘୋଡ଼ା ବନ୍ଦ କଲେ ସରକାର ଉପରେ ପ୍ରେସର ପକାନ୍ତୁ। ଏ ଯେ ଗାଡ଼ି ବନ୍ଦ କରିଦେବେ, ରାସ୍ତା ବନ୍ଦ କରିଦେଲେ ପ୍ରେସର ଗଭର୍ଣ୍ଣମେଣ୍ଟ କେତେ ଦିନ ଆସିବ? ହଁ ହଁ ମାରିବେ, ପୁଣି ଭୁଲିଯିବେ।
ଏଣେ ପେଟ୍ରୋଲ ପମ୍ପରେ ପିକେଟିଂ ଯୋଗୁଁ ଭୁବନେଶ୍ୱର ସମେତ କିଛି ସ୍ଥାନରେ ବନ୍ଦ ରହିଥିଲା ପମ୍ପ। ପେଟ୍ରୋଲ ପମ୍ପ ମହାସଂଘ ସଭାପତିଙ୍କ କହିବା କଥା, ଯେତିକି ତେଲ ମହଜୁଦ ଥିଲା ତାହା ଆଜି ଯାଏଁ ଚଳିବ। ଆସନ୍ତାକାଲି ବି ଯଦି ଡ୍ରାଇଭରଙ୍କ ଧର୍ମଘଟ ଜାରି ରୁହେ, ତେବେ ତୈଳ ସଙ୍କଟ ଦେଖାଦେବ।
ତେଲ ପରିବହନ ମଧ୍ୟ କାଲି ହେଇନାହିଁ, ଆଜି ବି ତେଲ ପରିବହନ ଆରମ୍ଭ ହେଇନାହିଁ। ଧର୍ମଘଟ ଯାହା ଡ୍ରାଇଭର ମହାସଂଘର ଥିଲା ତା ମଧ୍ୟ ଚାଲୁ ରହିଛି। ଆଜି ଯଦି ତେଲ ପରିବହନ ଗତକାଲି ଭଳି ବନ୍ଦ ରହେ, ତାହେଲେ ଆସନ୍ତାକାଲି ବହୁତ ପମ୍ପରେ ତେଲ ସରିଯିବ ଏବଂ ତେଲର କ୍ରାଇସିସ୍ ଦେଖିବାକୁ ମିଳିବ।
ଶ୍ରମନୀତିରେ ପରିବର୍ତ୍ତନ, 4ଟି ନୂଆ ଶ୍ରମ କୋଡ୍, ବେକାରୀ ଓ ମୁଦ୍ରାସ୍ଫୀତିରେ ସୁଧାର, ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ନାଗରିକ ସୁବିଧା, ଅବସରପ୍ରାପ୍ତ କର୍ମଚାରୀ ଅପେକ୍ଷା ଯୁବକଙ୍କୁ ଚାକିରି, ମନରେଗା ମଜୁରୀ ବୃଦ୍ଧି ସହ ସହରାଞ୍ଚଳରେ ଲାଗୁ ଭଳି ପ୍ରମୁଖ ଦାବି ନେଇ ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଭାରତ ବନ୍ଦ ଆନ୍ଦୋଳନ କରିଥିଲା ଶ୍ରମିକ ସଂଗଠନ। ସେପଟେ ଗତକାଲିଠୁ 7 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛି ଡ୍ରାଇଭର ସଂଘ। ଗତକାଲି ସରକାରଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର ବାଟ ଫିଟି ନଥିଲା। ଫଳରେ ଆଜି ଆନ୍ଦୋଳନକୁ ସଂଘ ବ୍ୟାପକ କରିଛି। ଏ ହେଉଛି ବରଗଡ଼ର ଚିତ୍ର। ରାଜପଥରେ ଘରୋଇ ଯାନଗୁଡ଼ିକୁ ଅଟକାଇଛନ୍ତି ଆନ୍ଦୋଳନରତ ଡ୍ରାଇଭର। ଏପଟେ କଟକ ନେତାଜୀ ବସ୍ଷ୍ଟାଣ୍ଡରେ ବି ଖାଁ ଖାଁ ଚିତ୍ର। ସୁନସାନ ବସ୍ଷ୍ଟାଣ୍ଡ। କେବଳ ସରକାରୀ ଓ ଆମ ବସ୍କୁ ଛାଡ଼ିଦେଲେ ଗଡ଼ୁନଥିଲା ଘରୋଇ ବସ୍।
ସରକାର ଅତି ଶୀଘ୍ର ଶ୍ରମିକ ମାନଙ୍କର ଯୋଉ ମାରଣା ନୀତି କରିଛନ୍ତି ସମ୍ପୂର୍ଣ୍ଣ ବାତିଲ କରିବା ପରେ, ଯଦି ନ କରନ୍ତି ତାହେଲେ ତୀବ୍ରତରୁ ତୀବ୍ରତର ଆନ୍ଦୋଳନ ହେବ। ଶ୍ରମିକ ଲୋକଙ୍କର ଯୋଉ ଅଧିକାର, ଏ ଅଧିକାରଟାକୁ ବର୍ତ୍ତମାନ ହଉଛି ଦିଆଯାଉ ଏବଂ ଶ୍ରମିକ ମାରଣା ନୀତି ହେବ ତାହେଲେ ଆନ୍ଦୋଳନ ତୀବ୍ରତର ହେବ।
ସରକାର ମଧ୍ୟ ଆମ ସହିତ କିଛି ଚଳନା କଲେ, ଆମେ ବାଧ୍ୟ ହୋଇ ସରକାର ଆମକୁ, ଆମେ ତାଙ୍କ ଘରକୁ ଧାଇଁଲୁ ଧାଇଁଲୁ, ସରକାର ଶୁଣିଲେନି। ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ସରକାର ଆସନ୍ତୁ ରାଜରାସ୍ତାରେ, ଡ୍ରାଇଭର ଭାଇମାନଙ୍କୁ ତାଙ୍କୁ ନ୍ୟାୟ ଦିଅନ୍ତୁ।
ଏବେ ସବୁ ବସ୍ ବନ୍ଦ ହେଇନାହିଁ। ମୁଁ ଖବର ନେଉଥିଲି, ରାଜ୍ୟର ବିଭିନ୍ନ ଜାଗାରୁ ଖବର ନେଉଥିଲି, ବସ୍ ଚାଲିଛି, ଯାତାୟାତ ଏତେ ବାଧାପ୍ରାପ୍ତ ହେଇନାହିଁ। ସେମାନେ ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ଦାବି ମଧ୍ୟ ତାଙ୍କର ହିତ ଦୃଷ୍ଟିରୁ ସରକାର ମଧ୍ୟ କାର୍ଯ୍ୟକାରୀ କରିବେ।
ଆଜି ପାଇଁ ଭାରତ ବନ୍ଦ ଆନ୍ଦୋଳନ ସିନା ସରିଲା, ହେଲେ ନିଜ ଦାବି ପୂରଣ ଜିଦ୍ରେ ଅଡ଼ି ବସିଥିବା ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ କେବେ ପ୍ରତ୍ୟାହାର ହେଉଛି ତାକୁ ଅପେକ୍ଷା। Bureau report, OTV.